ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ବାସ୍ ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ ସମସ୍ତ ଜରୁରୀ ସୂଚନା। ଏବେ 7 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟ ସେମାନଙ୍କର ପିଏଫ୍ ଆକାଉଣ୍ଟ ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟିଏ ସ୍ଥାନରେ ଦେଖିପାରିବେ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଭିନ୍ନ ପୋର୍ଟାଲରେ ଲଗ୍ଇନ୍ କରିବାର ବ୍ୟବସ୍ଥା ଏବେ ଦୂର ହୋଇଛି। ଗୁରୁବାର ଏହି ପ୍ରମୁଖ ବୈଶିଷ୍ଟ୍ୟକୁ ଲଞ୍ଚ କରି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ଇପିଏଫ୍ଓ ଏବେ ସେଗୁଡ଼ିକୁ ଅଧିକ ସୁବିଧାଜନକ କରାଯାଇଛି। ଗୋଟିଏ କ୍ଲିକ୍ରେ ଟ୍ରାନ୍ସଫର ସାର୍ଟିଫିକେଟ୍ ଉପଲବ୍ଧ ହେବ। ପୂର୍ବରୁ ସଦସ୍ୟମାନଙ୍କୁ ସେମାନଙ୍କର ପାସବୁକ୍ ଦେଖିବା ପାଇଁ ଏକ ପୃଥକ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ନୂତନ ପାସବୁକ୍ ଲାଇଟ୍ ବୈଶିଷ୍ଟ୍ୟ ସିଧାସଳଖ ୟୁନିଫାଏଡ୍ ପୋର୍ଟାଲରେ ଉପଲବ୍ଧ ହେବ। ଏଠାରେ ଗ୍ରାହକମାନେ ସହଜରେ ସେମାନଙ୍କର ଅବଦାନ, ଉଠାଣ ଏବଂ ବାଲାନ୍ସର ଏକ ସଂକ୍ଷିପ୍ତ ସମୀକ୍ଷା ଦେଖିପାରିବେ। ତଥାପି ଯେଉଁମାନେ ଗ୍ରାଫ୍ ଏବଂ ବିସ୍ତୃତ ପାସବୁକ୍ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ପୁରୁଣା ପୋର୍ଟାଲ ଉପଲବ୍ଧ ରହିବ। ଦାବିଗୁଡ଼ିକ ଶୀଘ୍ର ସମାଧାନ କରାଯିବ। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ମାଣ୍ଡବ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ପିଏଫ୍ ସ୍ଥାନାନ୍ତରଣକୁ ଅଧିକ ସ୍ୱଚ୍ଛ ରଖିବା ଆନେକ୍ସର କେ ବର୍ତ୍ତମାନ ଅନଲାଇନ୍ କରାଯାଇଛି। ପୂର୍ବରୁ ଏହି ପ୍ରମାଣପତ୍ର କେବଳ ପିଏଫ୍ କାର୍ଯ୍ୟାଳୟ ମଧ୍ୟରେ ବିନିମୟ ହେଉଥିଲା ଏବଂ ଅନୁରୋଧ ପରେ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉଥିଲା। ଏବେ ପ୍ରତ୍ୟେକ ସଦସ୍ୟ ଏହାକୁ ପିଡିଏଫ୍ ଫର୍ମାଟରେ ନିଜେ ଡାଉନଲୋଡ୍ କରିପାରିବେ। ପ୍ରକ୍ରିୟା ହେବ ସରଳ। ଏହା ସେମାନଙ୍କୁ ତୁରନ୍ତ ସେମାନଙ୍କର ସେବା ସୁବିଧା ଏବଂ ବାକି ପରିମାଣର ସଠିକ୍ ରେକର୍ଡ ପ୍ରଦାନ କରିବ। ଇପିଏଫ୍ଓ ଅନୁମୋଦନ ପ୍ରକ୍ରିୟାକୁ ମଧ୍ୟ ସରଳ କରିଛି। ପୂର୍ବରୁ ସ୍ଥାନାନ୍ତର, ରିଫଣ୍ଡ ଏବଂ ଅଗ୍ରିମ ଭଳି ସେବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ ହେଉଥିଲା, ଯାହା ବିଳମ୍ବର କାରଣ ହେଉଥିଲା। ବର୍ତ୍ତମାନ ଏହାକୁ କିଭଳି ଲୋକମାନଙ୍କ ବ୍ୟବହାର କରାଯାଇପାରିବ, ତାହା ଉପରେ ଲକ୍ଷ୍ୟ କରାଯାଉଛି।